ଧରାପଡିଲା ମାଷ୍ଟର ମାଇଣ୍ଡ କିଲର। କେମିତି ବିକାଶକୁ ମାରିଥିଲା, ପୋଲିସ ଆଗରେ କରୁଛି ସିନ୍ ରିକ୍ରିଏସନ୍। ପୋଲିସକୁ ଦେଖି ମୁହଁ ଧୋଇ ପକାଉଛି ଅଭିଯୁକ୍ତ। ସିନ୍ ରିକ୍ରିଏସନ୍ ବେଳେ ଥକିଗଲା, ପାଣି ପିଇ ପିଇ ଦେଖାଉଛି ସବୁ ଦୃଶ୍ୟ। କେଉଁଠି ଲୁଚାଇଥିଲା ଶବକୁ, ପୋଲିସ ଆଗରେ ଓଗାଳୁଛି ସତ। ପ୍ରେମ ପାଇଁ ବିକାଶକୁ ମାରି ଫିଙ୍ଗି ଦେଲେ 6 ଜଣ। ହଁ ଦର୍ଶକ ବନ୍ଧୁ, ଏବେ ଧରା ପଡ଼ିଯାଇଛି ମାଷ୍ଟର ମାଇଣ୍ଡ। 3 ମାସ ହେଲା ବିକାଶକୁ ମାରିବା ପରେ ଖୁଲମ ଖୁଲା ବୁଲୁଥିଲେ। ଆଉ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାକୁ ନେଇ ବଡ଼ ଚ୍ୟାଲେଞ୍ଜ, ଆଉ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା ଅଭିଯୁକ୍ତମାନଙ୍କୁ ଧରିବାକୁ। ଏବେ ଜଣ ଜଣ କରି ଅଭିଯୁକ୍ତକୁ ଧରିଛି। 6 ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଆଉ ଏହାପରେ ଘଟଣାସ୍ଥଳକୁ ନେଇଛି ଅଭିଯୁକ୍ତମାନଙ୍କୁ। ପୋଲିସ ଆଗରେ ଗୋଟିଏ ପରେ ଗୋଟିଏ ସତ ଓଗାଳୁଛି ଅଭିଯୁକ୍ତ। ପୋଲିସ ଆଗରେ ଗୋଟିଏ ପରେ ଗୋଟିଏ ସତ ଓଗାଳୁଛନ୍ତି ଅଭିଯୁକ୍ତମାନେ। ତେବେ କେମିତି ବିକାଶକୁ ମାରିଥିଲେ, କେଉଁ ସ୍ଥାନକୁ ନେଇଥିଲେ ଆଉ କେଉଁଭଳି ଅବସ୍ଥାରେ ବିକାଶକୁ ମାରି ତା ଶବକୁ ଲୁଚାଇଥିଲେ, ସବୁକିଛି ସିନ୍ ରିକ୍ରିଏସନ୍ କରୁଛନ୍ତି। ଆଉ ଏହାରି ଭିତରେ ଅଭିଯୁକ୍ତ ଜଣକ ଖରାକୁ ଦେଖି ନାଟକ କରୁଛି, ବାହାନା କରି ପାଣି ପିଇ ପିଇ ସତ ଓଗାଳୁଛି ପୋଲିସ ଆଗରେ। ସିନ୍ ରିକ୍ରିଏସନ୍ ବେଳେ ଥକିଗଲା ଅଭିଯୁକ୍ତ, ଆଉ ପାଣି ପିଇ ପିଇ ସବୁକିଛି ଦୃଶ୍ୟକୁ ଗୋଟି ଗୋଟି କରି ତନ ତନ କରି ଦେଖାଉଛି। କେଉଁଠୁ ବାଡ଼ି ଆଣିଥିଲା, କେମିତି ବିକାଶକୁ ମାରିଥିଲା, ଆଉ କେତେ ଜଣ ସାମିଲ ହୋଇଥିଲେ, କେଉଁ ଗଛରେ ବାନ୍ଧିଥିଲେ ଆଉ ବିକାଶକୁ ପିଟି ପିଟି ହତ୍ୟା କରିଥିଲେ, ସବୁକିଛି ଏବେ ଅଭିଯୁକ୍ତମାନେ ସିନ୍ ରିକ୍ରିଏସନ୍ କରୁଛନ୍ତି। ଆଉ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ପ୍ରେମ ପାଇଁ ବିକାଶକୁ ମାରି ଦେଇଛନ୍ତି 6 ଜଣ। ଅତି ନିର୍ମମ ଭାବେ ବିକାଶକୁ ଟେକି ଆଣିଲେ, ଗଛରେ ପିଟି ପିଟି ହତ୍ୟା କଲେ। ବହୁ ଚର୍ଚ୍ଚିତ ବିକାଶ ପ୍ରଧାନ ହତ୍ୟା ଘଟଣାରେ 3 ମାସ ପରେ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ପୋଲିସ। ଜଣେ ନୁହେଁ, 6 ଜଣ ବିକାଶ ହତ୍ୟାକାଣ୍ଡରେ ସାମିଲ ଥିଲେ। ତେବେ 6 ଜଣଙ୍କୁ ଗିରଫ କରି ଘଟଣାସ୍ଥଳକୁ ନେଇଛି ପୋଲିସ। ଆଉ ଏବେ ସବୁକିଛି ସିନ୍ ରିକ୍ରିଏସନ୍ ଚାଲିଛି। ସିନ୍ ରିକ୍ରିଏସନ୍ କରୁ କରୁ ଥକି ଯାଉଛି ଅଭିଯୁକ୍ତ। ଶେଷରେ ପାଣି ପିଇ ପିଇ ପୋଲିସ ଆଗରେ ଦେଖାଉଛି ସବୁ ଦୃଶ୍ୟ। ପ୍ରେମ ସମ୍ପର୍କକୁ ନେଇ ପିଟି ପିଟି ହତ୍ୟା ହୋଇଥିବା ନେଇ ନୟାଗଡ଼ ଏସ୍ପି ସୂଚନା ଦେଇଛନ୍ତି।
ତ 26 ତାରିଖ ଦିନ ଗୋଟେ କଡ଼ଲାପଲ୍ଲୀ ଗାଁରେ ଜଣେ ଶ୍ରୀ ଲଡୁ କିଶୋର ପ୍ରଧାନଙ୍କର ଘରେ ଗୋଟେ ବାହାଘର ନେଇକି ଭୋଜି ଥିଲା, ଯେଉଁଠି ସମସ୍ତେ ଯାଇଥିଲେ। ଆମ ଯେଉଁ ଡିସିଜ୍ଡ ବିକାଶ ପ୍ରଧାନ ବି ଯାଇଥିଲେ और ମିତାଲି ପ୍ରଧାନ, ମିତାଲିର ଯେଉଁ ପ୍ରେମିକା ଅଛି ତାଙ୍କର ପ୍ରେମିକାର ଘର ଲୋକ ବି ଯାଇଥିଲେ। ସେଠି ତାଙ୍କୁ ଦେଖିଲା ପରେ ଏମାନେ ଜାଣିଲେ କି ମାନେ ଏମାନେ ଆସ୍ୟୁମ୍ କଲେ କି ସେ ପ୍ରେମିକାକୁ ଭେଟିବାକୁ ଯାଇପାରନ୍ତି କରି। ତ ସେ ଭୋଜି କଲା ପରେ ବିକାଶ ପ୍ରଧାନ ପ୍ରେମିକାକୁ ଭେଟିକି ଯେତେବେଳେ ଫେରିଥିଲେ, ସେ ଫେରିଥିଲେ, ତାଙ୍କର ସ୍କୁଟି ଯେଉଁଠି ସେ ଅଲଗା ଟିକେ ଦୂରକୁ ରଖିଥିଲେ, ସେ ସେଠି ତାଙ୍କର ଗୋଟେ ସାଙ୍ଗକୁ ରଖିକି ସେ ଯାଇଥିଲେ ପ୍ରେମିକାକୁ ଭେଟିବା ପାଇଁ। ତ ଯେତେବେଳେ ସେ ସ୍କୁଟି ପାଖରେ ଆସିଲେ, ଏଇ ପ୍ରେମିକାର ଯେଉଁ ବଡ଼ ବାପା ଅଛନ୍ତି ବ୍ରଜ, ସେ ତାଙ୍କୁ କନଫ୍ରଣ୍ଟ କଲେ और ତାଙ୍କୁ ବୁଝିଲେ କି ତୁମ କାହିଁକି ବାରମ୍ବାର ଆସୁଛ ଏମିତି ଲୁଚିକେ ଭେଟିବା ପାଇଁ। ତାପରେ ଇଏ ତାଙ୍କର ଅନ୍ୟ ଲୋକଙ୍କୁ ବି ଡାକିଲେ, 5 ଜଣଙ୍କୁ, और ତାଙ୍କର ଗାଁ ପଡ଼ିଶା ଲୋକଙ୍କୁ ଡାକିଲେ। ସେମାନେ ସବୁ ମିଶିକି ୟାଙ୍କୁ ପିଟିଲେ और ତାଙ୍କୁ ସାଙ୍ଗକୁ ବି ଚପଡ଼ ମାରି ତାଙ୍କୁ ଡରିକି ଭଗାଇ ଦେଇଥିଲେ, ଦୌଡ଼ାଇଥିଲେ। ତାପରେ ତାଙ୍କୁ ଧରିକି ସେମାନେ ଟିକେ ପାଖରେ ଯେଉଁ ଜଙ୍ଗଲ ଅଛି ସେଠି ଯାଇ ସେଠି ଗମଛା ଦେଇକି ତାଙ୍କର ହାତକୁ ବାନ୍ଧି ଗୋଟେ ଗଛକୁ ବାନ୍ଧିକି ବହୁତ ପିଟିଲେ ତାଙ୍କୁ। ସେ ପିଟାପିଟିରେ ସେ ଡେଥ୍ କରିଗଲା। ତାପରେ ତାଙ୍କର ବଡ଼ିକୁ ଡିସ୍ପୋଜ୍ କରିବା ପାଇଁ ସେମାନେ ତାଙ୍କର ବଡ଼ି ନେଇକି ପାଖରେ କଣିଆ ନାଲା କରି ଜାଗାକୁ ଆଣିଲେ और ସେଠି ତାଙ୍କୁ ଡିସ୍ପୋଜ୍ କଲେ, ତାଙ୍କର ବଡ଼ିକୁ ପକାଇଦେଲେ। ଆଉ ଯେଉଁ ଠେଙ୍ଗାଠୁ ସେ ମାରିଲେ ତାଙ୍କୁ ଆଉ ତାଙ୍କର ଚପଲ ବି ସେହି ନାଲାରେ ସେମାନେ ପକାଇଦେଲେ।
ତେବେ ବହୁ ଚର୍ଚ୍ଚିତ ବରପାଲି ବିକାଶ ପ୍ରଧାନ ହତ୍ୟା ଘଟଣାରେ 3 ମାସ ପରେ ପର୍ଦ୍ଦାଫାଶ ହୋଇଛି। 6 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟକୁ ପଠାଇଛି ପୋଲିସ। ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ହୋଇଥିବା ପ୍ରେସମିଟ୍ କରି କହିଛନ୍ତି ନୟାଗଡ଼ ଏସ୍ପି। ଗତ ଜାନୁଆରୀ 31 ତାରିଖରେ ରଣପୁର ଥାନା ସିନ୍ଦୁରିଆ ଗ୍ରାମ ନିକଟସ୍ଥ ଏକ ପରିତ୍ୟକ୍ତ ନାଳରୁ ସନ୍ଦେହଜନକ ଅବସ୍ଥାରେ ବିକାଶଙ୍କ ମୃତଦେହ ମିଳିଥିଲା। ଆଉ ଏହାପରେ ପରିବାର ଲୋକେ ଆଣିଥିଲେ ହତ୍ୟା ଅଭିଯୋଗ। ରଣପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ଅଭିଯୋଗକୁ ଆଧାର କରି ରଣପୁର ଥାନା ଅଧିକାରୀ ଆଶିଷ ଦେବ ସାହୁ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତମାନେ ପୋଲିସକୁ ବାରମ୍ବାର ଚକମା ଦେଇ ଆସୁଥିଲେ।
ଯାହାଫଳରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜକର ସୃଷ୍ଟି ହୋଇଥିଲା। ହେଲେ ଆଜି ଅଭିଯୁକ୍ତମାନଙ୍କୁ କାବୁ କରିନେଇଛି ପୋଲିସ। 6 ଜଣ ବିକାଶ ହତ୍ୟା ଘଟଣାରେ ସାମିଲ ଥିଲେ। ପ୍ରେମ ସମ୍ପର୍କକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟାଇ ଶବକୁ ଲୁଚାଇ ରଖିଥିଲେ। ଆଉ 5 ଦିନ ପରେ ମିଳିଥିଲା ବିକାଶର ମୃତଦେହ। ଏବେ ସବୁକିଛି ଗୁମର ଖୋଲିଲା।
ତ ୟାର ହିସାବରେ ଆମେ 6 ଜଣଙ୍କୁ ଧରିଛୁ। जो ମେଜର ମେନ୍ ଆକ୍ୟୁଜ୍ଡ ଅଛି, जो ତାଙ୍କର ପ୍ରେମିକାର ବଡ଼ ବାପା ବ୍ରଜବନ୍ଧୁ ପ୍ରଧାନ ଆଲିଆସ୍ ବ୍ରଜ, 55 ଇୟର୍ସ। ତାପରେ ମାନା ଆଲିଆସ୍ ମାନସ ପ୍ରଧାନ, ବୟସ 23, ଗଜି ଆଲିଆସ୍ ସୁଶାନ୍ତ କୁମାର ପ୍ରଧାନ, ବୟସ 25, ଚୁଇ ଆଲିଆସ୍ ମନୋଜ କୁମାର ପ୍ରଧାନ, ବୟସ 20, ସଡ଼େଇ ଆଲିଆସ୍ ସଦାନନ୍ଦ ପ୍ରଧାନ, ବୟସ 21, ନରିଆ ଆଲିଆସ୍ ନରୋତ୍ତମ ପ୍ରଧାନ, ବୟସ 45। ଏ ସମସ୍ତେ ସିନ୍ଦୁରିଆ ଗାଁର ଅଛନ୍ତି, जो ରଣପୁର ଥାନା ଅନ୍ତର୍ଗତ ଆସୁଛି। ସମସ୍ତଙ୍କୁ ଆମେ ନ୍ୟାୟ ହିସାବରେ ଆମେ ପ୍ରୋସିଜର ସବୁ କରିସାରିଲା ପରେ ତାଙ୍କୁ କୋର୍ଟକୁ ଫରୱାର୍ଡ କରାହେବ।
ଆଜି ଅଭିଯୁକ୍ତ ସଦାନନ୍ଦ ପ୍ରଧାନଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ରିକ୍ରିଏସନ୍ କରୁଥିବା ବେଳେ ଦେଖିବାକୁ ମିଳିଥିଲା ଯେ ଅଭିଯୁକ୍ତ ଜଣକ ଯେତିକି ପାଣି ପିଉଥିଲା, ସେତିକି ସତ ଓଗାଳୁଥିଲା। ପ୍ରେମ ପାଇଁ ହିଁ ହତ୍ୟାକାଣ୍ଡ ଘଟିଥିବା ସୂଚନା ଦେଇଛନ୍ତି ନୟାଗଡ଼ ଏସ୍ପି। ନୟାଗଡ଼ ଜିଲ୍ଲା ରଣପୁରରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।